ତ ରୁଟ୍ କାହାକୁ କୁହାଯାଏ? ମୋବାଇଲ ସ୍ମାର୍ଟଫୋନ୍ ରୁଟ୍ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ଚାହୁଁଛନ୍ତି, ସ୍ମାର୍ଟଫୋନ୍କୁ ରୁଟ୍ କେମିତି କରିବା? ତ ରୁଟ୍ ମାନେ କ'ଣ ଜାଣିନାହାନ୍ତି? ରୁଟ୍ ମାନେ ସିମ୍ପଲ୍ କଥାରେ କହିତେ ଗଲେ ଗଛ ଚେର, ସରି, ମଜା କରୁଥିଲି। ତ ରୁଟ୍ ହେଉଛି ମାନେ ଆମ ପୁରା ଓଡ଼ିଆ କଞ୍ଚା ଓଡ଼ିଆରେ କଥାବାର୍ତ୍ତା କଲେ ମୋବାଇଲରେ କିଛି ପରମିସନ୍ ଥାଏ ଯେ ପରମିସନ୍ ସମସ୍ତେ ୟୁଜ୍ କରିପାରନ୍ତିନି। ଆଉ ସେ ପରମିସନ୍କୁ ଖୋଲିତେ ଗଲେ ଡାଇରେକ୍ଟଲି ଆମ ମୋବାଇଲକୁ ରୁଟ୍ କରିବା ପାଇଁ ପଡ଼ିବ, ପୁରା ତା ଚେରକୁ ଉପାଡ଼ିବା ପାଇଁ ପଡ଼ିବ। ତ ଯେମିତି ଯଦି ରୁଟ୍ କରିବାର ମୋବାଇଲରେ ରୁଟ୍ କଲେ ସିମ୍ପଲ୍ ୱାର୍ଡ଼ରେ ବହୁତ ଫାଇଦା ବି ଅଛି ଆଉ ବହୁତ ଲସ୍ ବି ଅଛି। ତ ଫାଇଦା ଫାଷ୍ଟ ଫାଇଦା ହେଉଛି ଏତିକି ଫାଇଦା, ରୁଟ୍ କଲେ ପ୍ଲେ ଷ୍ଟୋର୍ ବିଭିନ୍ନ ବିଭିନ୍ନ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଅଛି, ତାକୁ ରୁଟ୍ ସାହାଯ୍ୟରେ ଆପଣଙ୍କ ମୋବାଇଲକୁ ସ୍ମୁଥ୍, ଇଜିଲି, ବ୍ୟାଟେରୀ ବ୍ୟାକଅପ୍ ଇତ୍ୟାଦି ସବୁକିଛି ବଢ଼େଇ ପାରିବେ। ଆଉ ଯଦି ଆପଣ ଚାହାନ୍ତି ଟ୍ରିକ୍ସ, କିଛି ଆଣ୍ଡ୍ରଏଡ଼୍ ଟ୍ରିକ୍ସ ବ୍ୟବହାର କରିବା ପାଇଁ, ଯେ ଟ୍ରିକ୍ସ ରୁଟ୍ ନହେଲେ ଟ୍ରିକ୍ସ ୟୁଜ୍ କରିପାରିବେ ନାହିଁ, ତାହେଲେ ରୁଟ୍ କଲେ ଆପଣ ଆଣ୍ଡ୍ରଏଡ଼୍ ଟ୍ରିକ୍ସ କିଛି ୟୁଜ୍ କରିପାରିବେ। ଆଉ ରୁଟ୍ କଲେ ଆପଣଙ୍କର ଏତିକି ଫାଇଦା କ'ଣ, ଆପଣଙ୍କ ପୁରାପୁରି ଭାବେ ଆପଣଙ୍କ ମୋବାଇଲ ନିଜ କଣ୍ଟ୍ରୋଲରେ ଆପଣ ରଖିପାରିବେ। କିଛି ବି ଅସୁବିଧା ହେଲେ ଆପଣଙ୍କ କଷ୍ଟମ୍ ରୋମ୍ ଯଦି ଆପଣଙ୍କ ଆଣ୍ଡ୍ରଏଡ଼୍ରେ ଭର୍ସନ୍ ଭଲ ଲାଗୁନି ଚେଞ୍ଜ କରିପାରିବେ। ବହୁତ କିଛି ଆପ୍ଲିକେସନ୍ ବହୁତ କିଛି କରିବାର ଅଛି। ଡେଭଲପର୍ ଅପସନ୍ ଟୋଟାଲି ଉପରେ କହିତେ ହେଲେ ଆପଣ ଫୁଲ୍ଲି ଡେଭଲପର୍ ହେଇଯିବ ଆପଣଙ୍କ ମୋବାଇଲ, ଆପଣଙ୍କ ମାନେ ଆପଣଙ୍କ ତଳେ ଆପଣଙ୍କ ମୋବାଇଲ ଚାଲିବ, ଫୁଲ୍ଲି କଣ୍ଟ୍ରୋଲ ଆପଣ ନିଜେ ପାଇଯିବେ। ତ ଏଇଟା ହେଉଛି ରୁଟ୍। ତ ରୁଟ୍ କଲେ ଏତିକି ଅସୁବିଧା କ'ଣ, ରୁଟ୍ କରିବା ଟାଇମ୍ରେ ଗୋଟେ ଗୋଟେ ମୋବାଇଲ ରୁଟ୍ ନ ହୋଇ ମୋବାଇଲ ଡେଡ଼୍ ହେଇଯାଏ, ପୁରାପୁରି ମୋବାଇଲ ମରିଯାଏ, ମୋବାଇଲ ଅନ୍ ବି ହୁଏନି। କିଛି କିଛି ଅଂଶରେ ଯଦି ଆପଣଙ୍କ ମୋବାଇଲ ୱାରେଣ୍ଟି ଅଛି ତାହେଲେ ୱାରେଣ୍ଟି ଲସ୍ ମଧ୍ୟ ହୋଇଯାଏ, ଆଉ କଷ୍ଟମର୍ କେୟାର ବାଲା ୱାରେଣ୍ଟି ପ୍ରୋଭାଇଡ଼ କରନ୍ତି ନାହିଁ। ଆଉ ରୁଟ୍ କଲେ ବିଭିନ୍ନ ନ ଚାହିଁବା ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ ହେଇବ ଅଟୋମେଟିକ୍ ଆପଣଙ୍କ ମୋବାଇଲ ଉପରେ କଣ୍ଟ୍ରୋଲ୍ ଆସିବ, କିନ୍ତୁ ମୋଟାମୋଟି ଭାବେ କଣ୍ଟ୍ରୋଲ୍ ମଧ୍ୟ ଆପଣ ହରାଇ ବସିବେ। ବିଭିନ୍ନ ଭାଇରସ୍ ଆଟାକ୍ କରିପାରେ। ବହୁତ ଜଣ କୁହନ୍ତି ଭାଇରସ୍ ଆସେନି, ଆରେ ଭାଇରସ୍ ଅଛି, ଭାଇରସ୍ ଯଦି କିଛି ନଥାନ୍ତା ଦୁନିଆରେ, ଜଣେ କମେଣ୍ଟ କରିଲେ ମୋତେ ତଳେ ଟେକ୍ନିକାଲ୍ ଗୁରୁଜୀ ଭିଡ଼ିଓ ଦେଖ, ଭାଇରସ୍ ଆସେନି ବୋଲି ସେ କହିଲେ। ଆରେ ଭାଇ, ଭାଇରସ୍ ଯଦି ନଥାନ୍ତା ତାହେଲେ ଭାଇରସ୍ ବୋଲି ୱାର୍ଡ଼ ଟୋଟାଲି କାହାରି ପାଟିରୁ ବି ବାହାରନ୍ତାନି। ଭାଇରସ୍ ଅଛି, ଆଟାକ୍ ହୁଏ, ବିଭିନ୍ନ ଷ୍ଟାଇଲ୍ର ଭାଇରସ୍ ଅଛି, ଆପ୍ଲିକେସନ୍ ଭାଇରସ୍ ଅଛି। ଆଉ ୟୁଟ୍ୟୁବ୍ରେ ଆପଣ ଯଦି ଭିଡ଼ିଓ କରିବେ ଭାଇରସ୍ ଉପରେ ମଧ୍ୟ ବହୁତ ଭିଡ଼ିଓ ଅଛି, ଆଉ ଭଲ ଭଲ ହ୍ୟାକର୍ ମାନେ ମଧ୍ୟ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମର ବହୁତ ଭଲ ଭଲ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଭାଇରସ୍ ଅଛି, ତାର ସତ୍ତା ଅଛି। ଆଣ୍ଟିଭାଇରସ୍ ବାଲା ହିଁ ଭାଇରସ୍ ପ୍ରଡ଼କ୍ଟ କରିଥାନ୍ତି ମୋତେ ମାଡ଼େ। ତ ଭାଇରସ୍ ଅଛି କି ନାହିଁ ସେ ଗୋଟେ ଅଲଗା ଟପିକ୍, ଛାଡ଼ନ୍ତୁ। ତ ରୁଟ୍ କଲେ ଭାଇରସ୍ ମଧ୍ୟ ଆଟାକ୍ କରିପାରେ, ଆଉ ରୁଟ୍ କଲେ ମୋବାଇଲର ମାନେ ଯେମିତି କୁହନ୍ତି ଆମର ଷ୍ଟେବିଲିଟି ଲସ୍ ହେଇଯାଇପାରେ, ଆଉ ବିଭିନ୍ନ ତ ଫାଇଦା ବି ଅଛି ରୁଟ୍ କଲେ, ଆଉ କିଛି ନେଗେଟିଭ୍ ପଏଣ୍ଟ ଠୁ ପଜିଟିଭ୍ ପଏଣ୍ଟ ବହୁତ କମ୍ ରୁଟ୍ କଲେ। ତ ବହୁତ ଜଣ ରିକ୍ୱେଷ୍ଟ କଲେ ମୋବାଇଲ ରୁଟ୍ କେମିତି କରାଯାଏ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବି ମୋବାଇଲ କେମିତି ରୁଟ୍ କରାଯାଏ। ତ ଆପଣ ରିସ୍କ ନେଇ ମୋବାଇଲ ରୁଟ୍ କରନ୍ତୁ, ବିନା କିଛି ଲାପଟପ୍ ଫାପଟପ୍ କିଛି ୟୁଜ୍ କରିବେନି, ଆପଣ ନିଜ ମୋବାଇଲରେ ରୁଟ୍ କରିଦେବେ। ତ ଚାଲନ୍ତୁ ରୁଟ୍ କେମିତି କରାଯାଏ। ମୁଁ ନନ୍ଦୁ ଆପଣଙ୍କୁ ୱାର୍ଲଡ ଫ୍ୟାକ୍ଟସକୁ ସ୍ୱାଗତ କରୁଛି, ଆଉ ମୁଁ ଏଇ ଭିଡ଼ିଓରେ କେବଳ ମୋବାଇଲ ରୁଟିଂ ବିଷୟରେ ଆପଣଙ୍କୁ ଜଣେଇବି ରୁଟ୍ କେମିତି କରାଯାଏ। ତ ଆଶା କରିବି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓ ଦେଖିସାରି ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି ମୋ ମୋବାଇଲ ରୁଟ୍ ହେଇଛି କି ନାହିଁ। ତ ଆପ୍ଲିକେସନ୍ ବହୁତ ମିଳିଯିବ, ରୁଟ୍ ଚେକର୍ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ବହୁତ ମିଳିବ, ତାକୁ ଇନଷ୍ଟଲ୍ କରି ଆପଣ ଫାଷ୍ଟ ଭେରିଫାଇ କରିପାରିବେ ଆପଣଙ୍କ ମୋବାଇଲ ଆଗରୁ ରୁଟ୍ ହେଇଛି କି ନାହିଁ। ତ ଆଉ ଥରେ ସତର୍କ କରିଦେଉଛି, ରୁଟ୍ କରିବା ପୂର୍ବରୁ ଆପଣଙ୍କ ଡିଭାଇସ୍ ସକ୍ସେସଫୁଲି ରୁଟ୍ ହେବ କି ନାହିଁ ଭଲ କରି ଭେରିଫାଇ କରିଦିଅନ୍ତୁ, ତାପରେ ରୁଟ୍ କରିବା ପାଇଁ ଟ୍ରାଏ କରନ୍ତୁ। କାରଣ ରୁଟ୍ କଲାବେଳେ ବହୁତ ୱାରେଣ୍ଟି ଫାରେଣ୍ଟି ନଷ୍ଟ ହେଇଯାଇଥାଏ, ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହେଇଯାଇପାରେ। 1% ମୋବାଇଲ ଏମିତି ହୁଏ, ପ୍ରାୟ 99% ମୋବାଇଲ ରୁଟ୍ ହେଇଯିବାରେ ସକ୍ଷମ ହୋଇଥାଏ। ତ ଫାଷ୍ଟ ମୁଁ ଏଗ୍ରି କରିବି, ଏଗ୍ରିରେ କ୍ଲିକ୍ କଲା ପରେ ତାପରେ ଯେଉଁ ଏ ଆପ୍ଲିକେସନ୍ ଖାଲି କେବଳ ଚେକ୍ କରିବ ଏ ମୋବାଇଲ ରୁଟ୍ ହେଇଛି କି ନାହିଁ। ତ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବି। ତ ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଭିଭୋ ମୋବାଇଲ ଆଉ MI mobile root କରିବା ପାଇଁ ଟିକିଏ ପ୍ରୋବ୍ଲେମ୍ ହେଇଥାଏ। ତ ଫାଷ୍ଟ ଭେରିଫାଇ ରୁଟ୍ରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ root access is not properly installed on this device. ତ ରୁଟ୍ ଏ ମୋବାଇଲ ହେଇନି ବିଲକୁଲ। ତାପରେ କ'ଣ କରିବେ ଆପଣ, ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଅଛି, ଲିଙ୍କ୍ରେ ଗୋଟେ କିଙ୍ଗ ରୁଟ୍ ଆପ୍ଲିକେସନ୍ ଗୋଟେ ଅଛି, ତ ସେ ଆପ୍ଲିକେସନ୍କୁ ଆପଣ ଡେସ୍କ୍ରିପସନ୍ ଥ୍ରୁରୁ ଡାଉନଲୋଡ଼୍ କରନ୍ତୁ, କିମ୍ବା ଯଦି ଡେସ୍କ୍ରିପସନ୍ ଫେସ୍କ୍ରିପସନ୍ କ'ଣ ଜାଣିପାରୁନାହାନ୍ତି ତାହେଲେ ସିମ୍ପଲ୍ UC browser ତ ଜାଣିଥିବେ, UC browser ଖୋଲି ସେଠାରେ ସର୍ଚ୍ଚ କରିଦେବେ, ମ୍ୟାନୁଆଲି ସର୍ଚ୍ଚ କରିଦେବେ King Root, King Root, KINGROOT, King Root download କରିସାରିଲେ ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସିବ ସେଠାରେ କ୍ଲିକ୍ କରି ଆପଣ କ'ଣ କରିବେ, ତଳେ ଡାଉନଲୋଡ଼୍ APK ଲେଖା ହେଇଥିବ, ତଳେ ଡାଉନଲୋଡ଼୍ APK ଗୋଟେ ଲେଖା ହେଇଥିବ, ସେଠାରେ ଆପଣ କ୍ଲିକ୍ କରି ତ ଏଠାରେ ଅଛି ଯେଉଁ ଦେଖିପାରୁଥିବେ ଡାଉନଲୋଡ଼୍ APK for Android, ଏଠାରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିଦେବେ। ତ ମୁଁ ଆଗରୁ ଏଟାକୁ ଡାଉନଲୋଡ଼୍ କରିଦେଇଛି, ତ ମୁଁ ସିମ୍ପଲି ତାକୁ ଇନଷ୍ଟଲ୍ କରିଦେଉଛି। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ତ ଇନଷ୍ଟଲ୍ କରିସାରିଲା ପରେ ପ୍ରପରଲି ଇନଷ୍ଟଲ୍ ହେଇସାରିଲା ପରେ କିଛି ସମୟ ଇନଷ୍ଟଲ୍ ହେବ। ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଭାଇସ୍ ତ ଦେଖିପାରୁଥିବେ ଲେଖା ହେଇଛି root easier method King Root application। ବହୁତ ଜଣେ ଏଟା ୟୁଜ୍ କରୁଛନ୍ତି, ପୁରା ସେଫ୍ ମେଥଡ଼ ମୋବାଇଲ ରୁଟ୍ କରିବା ପାଇଁ।
ତ ଫାଷ୍ଟ ଆପଣ ସ୍ୱାଇପ୍ କରିବେ, ଉପରକୁ ସ୍ୱାଇପ୍ କରିବେ, ଦେଖିପାରୁଥିବେ। ତାପରେ ଷ୍ଟାର୍ଟ ରୁଟ୍ ବା ଆପଣଙ୍କ ଡିଭାଇସ୍ କିଛି ସମୟ ଚେକ୍ କରିବେ, ଆପଣଙ୍କ କେଉଁ ଡିଭାଇସ୍ ୟୁଜ୍ କରୁଛନ୍ତି। ଚେକ୍ କଲା ପରେ ଯଦି ରୁଟ୍ ଆଭେଲେବୁଲ୍ ଥିବ, ତାହେଲେ ଲେଖା ହେଇଥିବ ଟ୍ରାଏ ରୁଟ୍। ତ ଟ୍ରାଏ ରୁଟ୍ରେ କ୍ଲିକ୍ କଲା ପରେ କିଛି ସମୟ ନେଟ୍ କନେକ୍ସନ୍ ନିହାତି ଦରକାର। ମୁଁ ଆପଣଙ୍କୁ ବେଟର୍ କହିବି ୱାଇଫାଇ କନେକ୍ସନ୍ ହେଲେ ଭଲ ହେବ, କାରଣ ନେଟ୍ ଟିକେ ଖର୍ଚ୍ଚ ହୁଏ ଏଥିରେ। ତାପରେ ଷ୍ଟାର୍ଟ ରୁଟ୍ କଲା ପରେ 1, 2, 3% ଏମିତି ପରସେଣ୍ଟ ଆସ୍ତେ ଆସ୍ତେ ବଢ଼ିବ। ତ ଦେଖିପାରୁଥିବେ, ଆରମ୍ଭ ହେଲା ରୁଟିଂ। ତ 1, 2, 3, 4, 5, 6, 7 ଏମିତି 100% ହେବ। ଦୁଇ ତିନି ଥର ଫେଲ୍ ଯଦି ବି ହେଉଛି, ତାହେଲେ ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଯେତେବେଳେ ଆପଣଙ୍କର 100% କମ୍ପ୍ଲିଟ୍ ହେଇଯିବ, ଲେଖିବ ରୁଟ୍, ମାନେ ରୁଟ୍ କମ୍ପ୍ଲିଟ୍ ହେଇଗଲା, ଟୋଟାଲ୍ ରୁଟିଂ ଆପଣଙ୍କ ଫୋନ୍ ହେଇଛି। ତାପରେ ଯଦି ଆପଣଙ୍କର ସନ୍ଦେହ ହେଉଛି ରୁଟ୍ ହେଇଛି କି ନାହିଁ, ପୁଣି ସେ ଆପ୍ଲିକେସନ୍କୁ ଯାଆନ୍ତୁ, ଯେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖେଇଲି ଆଗରୁ, ସେଠାରେ ଚେକ୍ କରିଦିଅନ୍ତୁ ଆପଣଙ୍କ ମୋବାଇଲ୍ ରୁଟ୍ ହେଇଛି କି ନାହିଁ। ତ ଆପଣ ମୁଁ ଚେକ୍ କରି ମଧ୍ୟ ଦେଖାଉଛି। ତ ବିଲକୁଲ ଆପଣ ରୁଟ୍ ଚେକର୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ପାଇଯିବେ, ଆପଣ ଡାଉନଲୋଡ଼୍ କରିଦେବେ। ତ ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରିଦେବେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୁଟ୍ ଚେକ୍ କରୁଛି ମୋ ଲାଇଭ୍ ମୋବାଇଲରେ। ମୁଁ ରୁଟିଂ କରିବା ପାଇଁ ଚେଷ୍ଟା କରୁଥିଲି ମୋ ଲାଇଭ୍ ମୋବାଇଲରେ। ତ ଦେଖିପାରୁଥିବେ, ରୁଟିଂ ସକ୍ସେସଫୁଲ୍ ଲେଖା ହେଇଥିବ, "This device is rooted." ତ ରୁଟେଡ଼୍ ତ ସକ୍ସେସଫୁଲ୍ ହେଇଗଲା। ରୁଟେଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ, ସେଇଟା ଆପଣ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିବେ, ରୁଟିଂ ମୋବାଇଲରେ କ'ଣ କ'ଣ କରିବେ। ବହୁତ ଆପ୍ଲିକେସନ୍ ଅଛି ରୁଟ୍। ଗ୍ରୀନିଫାଇ ବିଷୟରେ ମୁଁ ଯେମିତି କହିଥିଲି, ବ୍ୟାଟେରୀ ସେଭ୍ ବଞ୍ଚାଏ। ତ ଗ୍ରୀନିଫାଇ ମଧ୍ୟ ରୁଟ୍ ଆପ୍ଲିକେସନ୍ ବହୁତ ବଢ଼ିଆ ବଢ଼ିଆ ଚାଲେ। ଆଉ ରୁଟ୍ ଆପ୍ଲିକେସନ୍ ରୁଟ୍ କରିଦେଲେ ମୋବାଇଲକୁ ଆପଣ କଣ୍ଟ୍ରୋଲ୍ କହିଲେ ପୁରାପୁରି କଣ୍ଟ୍ରୋଲ୍ ଆପଣଙ୍କ ହାତରେ, ନିଜ ହାତରେ ଚାଲିଆସିବ। ତ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ହୋଲି ଫ୍ଲେକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ରୁଟ୍ ପୁରାପୁରି ଫୁଲ୍ ରୁଟ୍ ସକ୍ସେସଫୁଲ୍ ଆପଣଙ୍କର ହୋଇଯାଏ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲିବେନି ଯେ ମୋର ରୁଟ୍ ସକ୍ସେସଫୁଲ୍ ହେଇଛି। ଆଉ ଯାହାର ଯାହାର ଡିଭାଇସ୍ ପ୍ରୋବ୍ଲେମ୍ ଅଛି, ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସେ ରୁଟ୍ କଲାବେଳେ, ତ ସେମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଯଦି ମୁଁ କିଛି ହେଲ୍ପ କରିପାରିବି, ତାହେଲେ କରିବି। ତ ଆପଣଙ୍କ ଦିନ ଶୁଭ ରହୁ। ଏମିତି ମୋ ସହିତ ଭିଡ଼ିଓ ଦେଖିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ ଆଉ କିଛି ଶିଖି ଚାଲନ୍ତୁ, ତ ରୁଟ୍ ମଧ୍ୟ କରିଚାଲନ୍ତୁ।
ତ ସକ୍ସେସଫୁଲି ରୁଟ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଯେଉଁ ଅଯଥା ଆପ୍ଲିକେସନ୍ ଅଛି, ତାକୁ ମଧ୍ୟ ଅନଇନଷ୍ଟଲ୍ ଯେଉଁଟା କରିପାରୁନଥିବେ, ସେଇଟା ଅନଇନଷ୍ଟଲ୍ କରିପାରିବେ। ଆଉ ଆପଣଙ୍କ ମୋବାଇଲରେ ଯେଉଁ ଅଟୋ ଷ୍ଟାର୍ଟ, ମାନେ ଆପେ ଆପେ ଯେଉଁଟା ଷ୍ଟାର୍ଟ ହେଇଯାଏ, ଆପଣ ଚାହାନ୍ତିନି ତା ଷ୍ଟାର୍ଟ ହେବା ପାଇଁ, ତାକୁ ମଧ୍ୟ କ୍ଲୋଜ୍ କରିପାରିବେ। ବ୍ୟାଟେରୀ ପ୍ୟୁରିଫାଏ ଆପ୍ଲିକେସନ୍ ଇନଷ୍ଟଲ୍ କରି ବ୍ୟାଟେରୀ ବଞ୍ଚାଇ ପାରିବେ। ତ ରୁଟ୍ କଲେ ଏତିକି ଫାଇଦା ହେଇଥାଏ। ତ କିଛି ଆପଣ ଯଦି କୌଣସି ଆପ୍ଲିକେସନ୍ ଅନଇନଷ୍ଟଲ୍ କରିପାରୁନାହାନ୍ତି, ତାକୁ ମଧ୍ୟ ଅନଇନଷ୍ଟଲ୍ କରିଦେବେ। ଆଉ ଯେଉଁ ଆପ୍ଲିକେସନ୍ ଅଟୋମେଟିକ୍ ଷ୍ଟାର୍ଟ ହେଉଛି, ତାକୁ ମଧ୍ୟ ବନ୍ଦ କରି କିଛି ପାୱାର ସେଭିଂ କରିପାରିବେ। ତ ରୁଟ୍ କଲେ ଫୁଲ୍ଲି ପରମିସନ୍ ଆପଣଙ୍କୁ ମିଳିଥାଏ ଆପଣଙ୍କ ମୋବାଇଲକୁ ଫୁଲ୍ଲି ଡେଭଲପର୍ ଭାବେ ଆକ୍ସେସ୍ କରିବା ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି।
କାହିଁକି ଆମେ କଲେ, ତ ଆପଣ ତ ନିହାତି ଜାଣିଥିବେ। ରୁଟ୍ କରିବା ପୂର୍ବରୁ ଆପଣଙ୍କୁ ନିହାତି ଜଣାଥିବ ଯେ ରୁଟ୍ ମୁଁ କାହିଁକି କରିବାକୁ ଯାଉଛି। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।